ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଲକିସ୍ କିଚେନ୍କୁ। ଆଜିର ରେସିପିଟି ହେଉଛି ଚିନି ଆରିସା। ଏଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ଘରେ କେମିତି ଚିନି ଆରିସା ବନେଇ ପାରିବେ ଖୁବ୍ ସହଜ ଉପାୟରେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
ଏଠି ମୁଁ ଗୋଟେ ବାଉଲରେ 2 କପ୍ ଚାଉଳ ଗୁଣ୍ଡ ନେଇଛି। ଏଥିରେ ଆମେ ଆଡ଼୍ କରିବା 1.5 କପ୍ ଚିନି, ଗୋଟେ ଚାମଚ ପାନମଧୁରୀ ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ୟା ଉପରେ ଏମିତି ଗୋଟେ ଚାମଚ ପାଣି ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏସବୁକୁ ଭଲ ଭାବରେ ମିକ୍ସ କଲା ପରେ ୟାକୁ କଭର କରିକି ଏମିତି ଓଭରନାଇଟ୍ ରଖିଦେବା। ଓଭରନାଇଟ୍ ରଖିଲା ପରେ ଦେଖନ୍ତୁ ଆ ଭିତରେ କେମିତି ମଏଶ୍ଚର ହେଇଯାଇଛି ଅଟୋମେଟିକ୍। ତ ୟାକୁ ଏବେ ଛାଣିବା ପାଇଁକା ଇଏ ରେଡ଼ି ହେଇଯାଇଛି। ଆମେ ୟାକୁ ଏବେ ତେଲରେ ଛାଣିବା। ଏବେ ୟାକୁ ଏମିତି ଛୋଟ ଛୋଟ ଗୋଲ ଗୋଲ ସେପ୍ ଦେଇକି ୟାକୁ ଆମେ ତେଲରେ ଫ୍ରାଏ କରିବା। ଏଠି କଡ଼େଇରେ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ଏଠି ଗୋଟେ ଗୋଟେ କରି ସବୁ ପିଠା ଗୁଡ଼ିକୁ ଏମିତି ଭଲ ଭାବରେ ବ୍ରାଉନ୍ ହେବା ଯାକେ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିବା। ପିଠା ଗୁଡ଼ିକ ଆମର ଭଲ ଭାବରେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଦୁଇ ପଟ ସାଇଡ଼ରୁ। ଆମେ ୟାକୁ ଏବେ ଟିସୁ ପେପରକୁ କାଢ଼ିଦେବା ଆଉ ୟାକୁ ସର୍ଭ କରିବା। ଆମର ରେଡ଼ି ହେଇଗଲା ଚିନି ଆରିସା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ରହିଲି, ଧନ୍ୟବାଦ।